ସିଧାସଳଖ ଭାବରେ ଯିବା ପାଇଁ ଚାହିଁବି ବିଜେବି କଲେଜ, ଯେଉଁ ସ୍ଥାନରୁ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ବୁଝିବା ପାଇଁ ଚେଷ୍ଟା କରିବୁ ସେଇ ସ୍ଥାନର ଖବର କ'ଣ, କୋଉ ପ୍ରକାର ଖବର ଆସୁଛି ମୌସୁମୀ?
ଦେଖନ୍ତୁ, ଯେହେତୁ ମୁଁ ବିଜେପି କଲେଜରେ ଅଛି, ଏଠି କାଉଣ୍ଟିଂ ଚାଲିଛି। 7-8 ରାଉଣ୍ଡ କାଉଣ୍ଟିଂ ସରିଲାଣି ଓ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ପ୍ରଥମେ ନଜର ପକାଇବା ଚାହିଁବି। ଲୋକସଭାରେ କଣ୍ଟିନ୍ୟୁଅସଲି ସକାଳୁ ଆଜି ସବୁଠି ଲିଡ୍ କରି ଆସୁଛନ୍ତି। ସବୁ ରାଉଣ୍ଡରେ ବିଜେପି ନାରୀ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ସେ ବର୍ତ୍ତମାନ 9400ରୁ ଉର୍ଦ୍ଧ୍ୱ ଭୋଟରେ ଲିଡ୍ କରୁଛନ୍ତି ବିଜେଡିର ମନ୍ମଥ ରାଉତରାୟଙ୍କ ଠାରୁ। କଣ୍ଟିନ୍ୟୁଅସଲି ସକାଳୁ ଆମେ ଯେତେ ରାଉଣ୍ଡ ଦେଖୁଛୁ, ପ୍ରତିଟି ରାଉଣ୍ଡରେ ଅପରାଜିତା ଷଡ଼ଙ୍ଗୀ ଲିଡ୍ କରି ଆସୁଛନ୍ତି ଭୁବନେଶ୍ୱର ଲୋକସଭା ଆସନରେ। ତା ସହ ଯଦି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଯେଉଁ ବିଧାନସଭା ଗୁଡ଼ିକ ଆସୁଛି, ସେ ବିଷୟରେ ଯଦି ଆଲୋଚନା କରିବା, ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତରରେ ବିଜେଡି କଣ୍ଟିନ୍ୟୁଅସଲି ଲିଡ୍ କରି ଆସୁଛି, କିନ୍ତୁ ଏକାମ୍ରରେ ବିଜେପିର ବାବୁ ସିଂ ଲିଡ୍ କରି ଆସୁଛନ୍ତି ଓ ଜଟଣୀରେ ବିଜେଡି ଲିଡ୍ କରି ଆସୁଛି ଓ ଖୋର୍ଦ୍ଧାରେ ମଧ୍ୟ ବିଜେଡି ଲିଡ୍ କରୁଛି ଓ ବେଗୁନିଆରେ ମଧ୍ୟ ବିଜେଡି ଲିଡ୍ କରୁଛି। ତ ନିହାତି ଭାବେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଲୋକସଭାରେ କଣ୍ଟିନ୍ୟୁଅସଲି ଅପରାଜିତା ଲିଡ୍ କରୁଥିବା ବେଳେ ବିଧାନସଭାରେ କେବଳ ଏକାମ୍ର, ଯୋଉଠି ବିଜେଡିର ବରିଷ୍ଠ ନେତା ଅଶୋକ ପଣ୍ଡା ଲଢୁଛନ୍ତି, କଣ୍ଟିନ୍ୟୁଅସଲି ସେ ଏକାମ୍ର ଆସନକୁ ନିଜ ଗଡ଼ ଭାବେ ରଖିକି ଆସିଥିଲେ, କିନ୍ତୁ ଏଥର ଗୋଟେ ଚମତ୍କାର ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି ଭୁବନେଶ୍ୱର ଏକାମ୍ର ଆସନରେ ଓ ସେଠି ବାବୁ ସିଂ କଣ୍ଟିନ୍ୟୁଅସଲି ଲିଡ୍ କରି ଆସୁଛନ୍ତି। ତ କିଛି ବି ପରିବର୍ତ୍ତନ ହେଇଯାଇପାରେ। ନିହାତି ଭାବେ ମାନସ, ଆଜି ଯେତେବେଳେ ଟ୍ରେଣ୍ଡ ଆମେ ଦେଖୁଛୁ, ବର୍ତ୍ତମାନ ଟ୍ରେଣ୍ଡର ଗୋଟେ ମ୍ୟାଜିକ ନମ୍ବର ଛୁଇଁଲାଣି ବିଜେପି, ଯାହା ଗୋଟେ ଚମତ୍କାର ପରିବର୍ତ୍ତନ ହଉଛି, କଡ଼ ଲେଉଟ ହଉଛି ରାଜ୍ୟ ରାଜନୀତି। ଗୋଟେ ଅଣ୍ଡର କରେଣ୍ଟ ବିଜେପି ଥିଲାବେଳେ ଯୋଉ ଚର୍ଚ୍ଚା ହଉଥିଲା, ତା କିଛି ମାତ୍ରାରେ ବର୍ତ୍ତମାନ ସମୟରେ ସତ ପ୍ରମାଣ ହେବାକୁ ଯାଉଛି। ଆଜି ସକାଳୁ ହିଁ ଆମେ ଦେଖି ଆସୁଛୁ କି ଟ୍ରେଣ୍ଡରେ ଲିଡ୍ କରୁଛି ବିଜେପି ଓ ବିଜେଡି ସେକେଣ୍ଡ ପୋଜିସନରେ ଅଛି ଓ କଂଗ୍ରେସ ଥାର୍ଡ ପୋଜିସନ ଅଛି। ଏବେ ସମସ୍ତଙ୍କ ମନରେ ଚର୍ଚ୍ଚା ସୃଷ୍ଟି ହେଲାଣି କି ସରକାର କରିବ ବିଜେପି ନା ସରକାର ବିଜେଡି ଓ କଂଗ୍ରେସ ମିଶି କରିବେ, କଣ ରହିବ ଓଡ଼ିଶା ରାଜ୍ୟ ରାଜନୀତିର ସମୀକରଣ? କାରଣ 24-25 ବର୍ଷ ଧରି ଗୋଟିଏ ସରକାରକୁ ଓଡ଼ିଶା ଲୋକ ଦେଖି ଆସୁଥିଲେ, କିନ୍ତୁ ହଠାତ୍ 2024ରେ ଏଭଳି ଏକ ପରିବର୍ତ୍ତନ ହେବାକୁ ଯାଉଛି। ଓଡ଼ିଶାରେ ପରିବର୍ତ୍ତନ ସେ ସମୟରେ ହେବାକୁ ଯାଉଛି ଯୋଉ ସମୟରେ କେନ୍ଦ୍ର ଦେଖନ୍ତୁ ଏନଡିଏ ଚିନ୍ତାରେ ଅଛି, କଣ ରହିବ ତାଙ୍କର ଫିଗର। ଯେହେତୁ ଇଣ୍ଡି ମେଣ୍ଟ ଜାତୀୟ ସ୍ତରରେ ସିଏ ମଧ୍ୟ ଭଲ ପ୍ରଦର୍ଶନ କରୁଛି, କିନ୍ତୁ ଯେତେବେଳେ ଜାତୀୟ ସ୍ତରରେ ଏନଡିଏ ଚିନ୍ତା ରହି ଆସୁଛି ଟ୍ରେଣ୍ଡକୁ ନେଇକି, ସେତେବେଳେ ଓଡ଼ିଶାରେ ବିଜେପି ଫରରେ କେମିତି ଟ୍ରେଣ୍ଡ ଯାଉଛି ତା ଆମେ ସକାଳୁ ଦେଖି ଆସୁଛୁ। ନେତାଙ୍କ ମନରେ ମଧ୍ୟ ଛାନିଆ ପଶିଲାଣି ବିଜେଡି ନେତାଙ୍କ ମନରେ, କାରଣ ବିଜେଡିର ଆମେ ଦେଖି ଆସୁଛୁ ଯୋଉ ବଡ ବଡ ନେତା, ବରିଷ୍ଠ ନେତା, ଯୋଉମାନେ ଦଳର ସଂଗଠନ ସମ୍ଭାଳନ୍ତି, ଯୋଉମାନେ ଦଳ ପାଇଁ କଣ୍ଟିନ୍ୟୁଅସଲି କାମ କରନ୍ତି, ନିଜ ଏରିଆ ଛଡା ଅନ୍ୟ ଏରିଆରେ ମଧ୍ୟ ଫୋକସ କରନ୍ତି, ସେମାନେ ବି ପଛୁଆ ରହି ଆସୁଛନ୍ତି ସକାଳୁ।